ଆପଣ ଅଛନ୍ତି, ଆପଣ ୱାର୍କ ଇସ୍ୟୁ କରିଛନ୍, ଆପଣ ବନ୍ଦ କରବେ, ବିଲକୁଲ ବନ୍ଦ କରବେ। କାହିଁ ବନ୍ଦ ନି କରବେ?
ଦେଖିଲେ ତ ଦର୍ଶକ ବନ୍ଧୁ, ନୂଆପଡ଼ା ବିଡିଓ ରୋହିତ ଭୋଇ ବୋଲିକରି ତାଙ୍କର ନାଁ ମୁଇଁ ଜାନବାର୍କେ ପାଇଛେଁ। ତ କେନ୍ତା ଆକ୍ରମଣ ହଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଯେତ୍କି ବି ମୋର୍ ଦ୍ୱାରା ହେସି କି ନିଜର୍ ଦ୍ୱାରା ହଉ କି ସୋସିଆଲ ମିଡ଼ିଆରେ ଭିଡ଼ିଓ ଯେନ୍ଟା ଦେଖବାର୍କେ ପାଏସି, ସେ ହିସାବେ ଟିକେ ଟିକେ ଭିଡ଼ିଓ କରିଦେସି। ଆଉ ମୁଇଁ ଭିଡ଼ିଓ ବନାସି ବହୁତ ଦିନ ହେଲାନ, ସେଥିର୍ଲାଗି ଭିଡ଼ିଓ ଲାଇନ୍ରେ ଅଛେଁ ବୋଲିକରି ଭିଡ଼ିଓ ବନାସି। ହେ ମୋର ବନ୍ଧୁଗଣ, ମୁଇଁ କାହାକେ ଆକ୍ଷେପ ନି କର୍ବା। ସମସ୍ତଙ୍କୁ ମୋର ସୋସିଆଲ ମିଡ଼ିଆକେ ସ୍ୱାଗତ କରୁଛେଁ। ଆପଣମାନଙ୍କୁ ହୃଦୟରୁ ନମସ୍କାର, ପ୍ରଣାମ ଜଣାଉଛେଁ। ବନ୍ଧୁଗଣ, ଆଜି ଆମର ନୂଆପଡ଼ାରେ ବିଡିଓ ଆଜ୍ଞାଙ୍କୁ ଯେନ୍ ପ୍ରକାର ଇଟା ଆକ୍ରମଣ ହଉଛି, ଇଟା ତ ସମାଜରେ ନୂଆ କଥା ନେଇ ସେ। ଦିନୁ ଦିନକେ ପରିସ୍ଥିତି ଯେନ ଦେଖୁନ୍, ବରଗଡ଼ ଦେଖୁନ୍, ଯେହିଁ ଯାଉନ୍ କି ଯେନ୍ ଯେନ୍ ନିକେ ବି ଯାଉନ୍, କେନ ଛୁଆ ଚୋରି, କିଡ଼ନାପ୍ ହେଲା କି ରେପ୍ ହେଲା, ମର୍ଡ଼ର ହେଲା, ବିଭିନ୍ନ ପ୍ରକାର ସମସ୍ୟା ମାନେ ଦିନୁ ଦିନକେ ବଢ଼ି ଚାଲିଛେ। ମୁଇଁ କାହାକେ ବିରୋଧ ନି କରବାର୍, ଯେନ୍ଟା ଭିଡ଼ିଓ ମାନେ ଦେଖଲି, ସେ କ୍ଲିପ୍ଟା ଟିକେ ମୁଇଁ ଲଗେଇ ଦେଇଛେଁ। ତ ମୁଇଁ ଜନସାଧାରଣ ଆପଣମାନଙ୍କୁ କାଣା କହେମି, ପୁରା ବେଲ୍ ବୁଡ଼ି ଯାଉଛେ ନ, ବେଲ୍ ବୁଡ଼ା ପାଖେ ଗୁଟେ ହାତେ ଧରିଛେଁ ଆଉ ଭିଡ଼ିଓ ବନଉଛେଁ, ଭିଡ଼ିଓ ସୁଟ୍ କରୁଛେଁ। ତ ବନ୍ଧୁଗଣ, ଆପଣମାନଙ୍କୁ ହାତ ଯୋଡ଼ିକରି ବିନତି କର୍ମି, ନମସ୍କାର, କୋଟି କୋଟି ପ୍ରଣାମ କର୍ମି। ଶାନ୍ତି ବଜାୟ ରଖୁନ୍, ସବୁ କାମର ସମାଧାନ ହେସି। ମାଡ଼ ପିଟକେ ନି ଯାଉନ୍। ଦେଖୁନ୍ ବନ୍ଧୁ, ସବକରର ଜୀବନ ଯାପନ ପରିବାର ଅଛେ। କଥା କଥାରେ ଆପଣ ସମାଧାନ କରୁନ୍। ମାଡ଼ପିଟ ହେବାଟା ମୋର୍ ମତରେ ଠିକ୍ ନିସେ। ମୁଇଁ କାହାକେ ଉପଦେଶ ନି ଦେବାର୍, ହେଲେ ଛୁଟିଆ କଥାଟେ କହିଦଉଛେଁ ବନ୍ଧୁ। ଆଉ ଭିଡ଼ିଓ ବନାସି ବୋଲିକରି ଯେତ୍କି ପାରସି ମୋର୍ ଦ୍ୱାରା ସେ ଭିଡ଼ିଓ ବନେଇ ଦେସି ମୁଇଁ। ତ ଦେଖୁ ଦେଖୁ ଭିଡ଼ିଓଟା ମୁଇଁ ଦେଖି ପକାଲି, ତ ସେଥିର୍ ଲାଗି ଭିଡ଼ିଓ ଟିକେ ବନେଇ ଦେସି କହେଲି। ଦର୍ଶକ ବନ୍ଧୁମାନେ ବି ଜାନବେ, ଆଜ୍ଞାମାନେ ଯେତ୍କି ଲୋକ ମୋର୍ ଭିଡ଼ିଓ ଦେଖୁଛନ୍ କି ଯେନ୍ମାନେ ଏଇ ଝମେଲାରେ ବି ଅଛନ୍, ସେହି ଆଜ୍ଞାମାନେ ବି ଦେଖୁଥିବେ। ତ ସମସ୍ତ ଆଜ୍ଞାମାନଙ୍କୁ ମୁଇଁ ବି ହାତ ଯୋଡ଼ିକରି ନମସ୍କାର କରୁଛେଁ। ଝମେଲା ଦିଗରେ ନି ଯାଉନ୍, ଝମେଲା ସୃଷ୍ଟି ନି କରୁନ୍। କେନ୍ତା କରି ସମସ୍ତେ ମିଲିମିଶିକରି ବୁଝାମଣା ହେଇକରି ରହମା, ତାର୍ ପ୍ରତି ଚିନ୍ତା କରୁନ୍ ବନ୍ଧୁଗଣ। ଆଉ ମୁଇଁ କାହାକେ କିଛି ଆକ୍ଷେପ କରବାର୍ ମୋର୍ ସାହସ ନାଇଁନ କି ମୁଇଁ କାହାକେ ଆକ୍ଷେପ ନି କରବାର୍, ମୁଇଁ ଆଦର ଭାବେ କହୁଛେଁ। ତ ସମସ୍ତେ କେନ୍ତା କରି ଶାନ୍ତିରେ ରହମା ଆଉ ଶାନ୍ତିରେ ସବୁ କାମ ସଫଳ ହେବା, ସେ ହିସାବେ ଟିକେ ଆପଣମାନେ ନଜର ପକାବେ। ଆଉ ମୁଇଁ ଆପଣମାନକେ କାଣା କହେମି ଆଉ ଇ ବିଷୟରେ ନେଇକରି ତ ଯାହା କହିଲି, ହେଲେ ମାନେ ଆଜି ଯେନ୍ ପ୍ରକାର ସମାଜରେ ଘଟୁଛେ, ଦିନୁ ଦିନକେ ଅତ୍ୟାଚାର ବଢ଼ି ଚାଲିଛେ କି ଇହାଦେ ଯେନ୍ ଚାଷୀମାନେ ହଇରାଣ ହଉଛନ୍, ଧାନ ବି ଠିକ୍ ଟାଇମ୍ରେ ତାକର୍ ବିକ୍ରି ନି ହେଇପାରବାର୍, ବହୁତ ପ୍ରକାର ସମସ୍ୟା ମାନେ ହଉଛି। ତ ଆମେ କାହାକେ କହେମା? ଯେନ୍ତାକି ଆମର୍ ଘରେ ଆମର୍ ସବୁ ସମାଧାନ କରିପାରସନ୍ ନିଜର୍ ବୁଆ। ତ ରାଜନୀତି କ୍ଷେତ୍ର ବି ହେନ୍ତା ଏ, ଯେନ୍ଟାକି ଗୋଟେ ଗୋଟେ ରାଜ୍ୟରେ ସରକାର ଅଛନ୍। ଆମର୍ ଓଡ଼ିଶାର ସରକାର ଯେନ୍ ଅଛନ୍, ଆପଣମାନେ ସମସ୍ତେ ଜାଣିଛନ୍। ସତ୍ କହେବାର୍କେ ଗଲେ ଏଇଟା ହକାର ନେଇ ସେ, ଇ ସରକାର ପ୍ରକୃତରେ ଗୋଟେ ଅବହେଳିତ ସରକାର ଆନ୍। ଆଉ ଇମାନକେ କାଣା କହେମା, କହି କହି କରି ବି କେତେ ଭିଡ଼ିଓ ଦେଖଲାନ ତାଙ୍କର ଉପରେ, ତ ଏମାନକେ କହି କରି ବି ବେକାର ଏ। ତେଣୁକରି ହେ ଜନସାଧାରଣ, ଆମେ କେନ୍ତା କରି ଭାଇ ପ୍ରେମରେ ରହିପାରମା, ସମସ୍ତେ କେନ୍ତା କରି ମିଲିମିଶିକରି ରହେମା, ତାର୍ ପ୍ରତି ଆପଣମାନେ ସଚେତନ ହଉନ୍ ବନ୍ଧୁଗଣ।
ମୁଇଁ ଇନ ଅହଙ୍କାରର କଥା ନି କହେବାର୍, କାହାକେ ହିଂସା କରବାର୍ କଥା ନି କହେବାର୍। ହଁ, ସମୟ ଥିସି ବି କିଛି ଦୁର୍ଘଟଣା ଘଟି ଯାଏସି, ତ ମୁଇଁ କାହାକେ ଆକ୍ଷେପ କରି ନି କହେବାର୍, କିନ୍ତୁ ଆପଣମାନେ ଚେଷ୍ଟା କରୁନ୍ କି ଶାନ୍ତି ବଜାୟ ରଖବାର୍ ଲାଗି ଆପଣମାନେ ଟିକେ ଚେଷ୍ଟା କରବେ ବନ୍ଧୁଗଣ। ଆରୁ ସରକାର ତ ଜାନୁଛନ୍ କେନ୍ ପ୍ରକାର ରାଜ୍ୟ ଚଲଉଛେ ସରକାର ଯେ। ମତେ 39 ବରଷ ଚାଲିଛେ, ହେଲେ ନବୀନ ସରକାର ନୁ ଜାନିଛେ ମୁଇଁ। ଅନେକ ତାର ଉପରୁ ବି ଛୋଟ ବେଲେ ବି ଟିକେ ଟିକେ ଜାନିଛେଁ, ଛୋଟ ଥିଲି। ତ ମୁଇଁ ପହେଲା କରି ଦେଖୁଛେଁ ଏନ୍ତା ସରକାର, ଆଉ କାଣା କହେମି। ତ ସମସ୍ତେ ଶାନ୍ତି ବଜାଇ ରଖୁନ୍ ଆଉ ଭଲ୍ ଭାବେ ଜୀବନଯାତ୍ରା କରୁନ୍, ମାଡ଼ପିଟକେ ନି ଯାଉନ୍, କାହାର ଜୀବନ ପ୍ରତି କ୍ଷତି କରବାର୍ ଉପରେ ନି ଯାଉନ୍, ପ୍ରେମ ଭରା ଦୁନିଆରେ ରହବା ଲାଗି ଚେଷ୍ଟା କରୁନ୍। ଯଦି ମୋର୍ କଥା କାହାକେ କଷ୍ଟ ଲାଗିଛେ ବଏଲେ ବି ମୁଇଁ ଆପଣମାନଙ୍କୁ କ୍ଷମା ମାଗୁଛେଁ। ଜୁହାର।